ମଧ୍ୟରେ ଆମ ଯାତ୍ରା ଦୁର୍ଗା ମନ୍ଦିରର ଯିଏକି ନାୟିକା ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା ତାଙ୍କର ପର୍ସନାଲ କିଛି କଥା ଏବଂ କେମିତି କ'ଣ ତାଙ୍କର ଜୀବନ ଯାତ୍ରା ଆରମ୍ଭ ହୋଇଥିଲା, ସବୁକିଛି ପଚାରି ବୁଝିବା ମ୍ୟାଡ଼ାମ ପାଖରୁ। ଚାଲନ୍ତୁ।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ଶୁଭ ନାଁଟା କ'ଣ?
ଶୁଭ ନାଁଟା ରଶ୍ମିପ୍ରଭା ସାହୁ, ମାମା ସମସ୍ତେ ଜାଣନ୍ତି।
ଆଜ୍ଞା ମ୍ୟାଡ଼ାମ, କେତେ ବର୍ଷ ହେଲା ଏ ଲାଇନ୍ରେ ଆପଣ କାମ କରୁଛନ୍ତି?
ମୋର 17 ବର୍ଷ ହେଇଗଲାଣି।
17 ବର୍ଷ। ଆଉ ଆମର ଦୁର୍ଗା ମନ୍ଦିର ଯାତ୍ରା ପାର୍ଟିରେ ଆପଣ କେତେ ବର୍ଷରୁ କାମ କଲେଣି?
ଏଇଟା ଏ ବର୍ଷ ନୂଆ। ଏବେଠୁ ଏଇଟା ଏ ବର୍ଷ 2023 ଆରମ୍ଭ ହେଲା।
ହଁ ମ୍ୟାଡ଼ାମ, ପ୍ରଥମେ ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, କେଉଁ ଭୂମିକାରେ ଆପଣ ଥିଲେ ଆଉ ଏବଂ ଏବେ ଯେଉଁ ସଫଳତା ପାଇଛନ୍ତି, କେମିତି କ'ଣ ଆପଣ କହିବେ ଯଦି ପ୍ରଶ୍ନ କରେ?
ମୁଁ ଆଗରୁ ଗୋଟେ ଡ୍ୟାନ୍ସର ଥିଲି। ଧୀରେ ଧୀରେ ଆକ୍ଟିଂକୁ ଆସିଲି। ମୁଁ ଲିଡ୍ ହିରୋଇନ୍ ହିସାବରେ ବହୁତ ସଫଳତା ପାଇଛି।
ଆଜ୍ଞା, ଆଉ ମ୍ୟାଡ଼ାମ, ମାନେ ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ କରିବି ଯେ କିଛି ଆର୍ଟିଷ୍ଟ ମାନେ ଆସନ୍ତି, ସେମାନଙ୍କ ଷ୍ଟୋରି କୁହନ୍ତି ଯେ ପରିସ୍ଥିତି କିଛି ବାଧ୍ୟ କରେ, ସେମାନେ ଯାତ୍ରା ପାର୍ଟିରେ ଲାଷ୍ଟକୁ ଜଏନ୍ କରନ୍ତି। କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଯଦି ସେ ପ୍ରଶ୍ନ କରେ, ଆପଣଙ୍କର କେଉଁ ପରିସ୍ଥିତି ସେମିତି ଥିଲା ନା ପିଲାଟି ବେଳରୁ ଇଚ୍ଛା ଥିଲା ଆପଣ ଆକ୍ଟିଂ ଲାଇନ୍ରେ ଆସିବା ପାଇଁ?
ନାଇଁ, ମୋର କୌଣସି ପରିସ୍ଥିତି ନଥିଲା। ମୋର ପିଲାଟି ବେଳୁ ହିଁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି। ଆଉ କେବଳ ଡ୍ୟାନ୍ସ, ଆଉ କିଛି ନୁହେଁ। ସେଥିପାଇଁ ପୁରା ଡ୍ୟାନ୍ସରେ ମୁଁ ପ୍ରଥମେ ଜଏନ୍ କରିଥିଲି। ତାପରେ ଭଗବାନଙ୍କ ଇଚ୍ଛା, ଏଠିକି ଆସି ପହଞ୍ଚିଲି।
ଆଜ୍ଞା, ଆପଣ ତ ବହୁତ ଭଲ ଭୂମିକାରେ ଅଛନ୍ତି। ଆମେ ଆଶା କରିବୁ ଯେହେତୁ ଆମ ଚ୍ୟାନେଲ୍ ପାଇଁ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ମନେ ଥିବା ଗୋଟେ ଡାଇଲଗ୍ ବା ଏବେ ଚାଲିଥିବା ଗୋଟେ କ'ଣ କହିବେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ?
ମୋର ଡାଇଲଗ୍ ଥିଲା ପଡ଼ିଗଲି ତ ପ୍ରେମରେ। ଡାଇଲଗ୍ଟା ହେଉଛି, ଧନରେ କାହିଁ କାନ୍ଦୁଛୁ କହିଲୁ? ଏ ଦେଖ, ମୁଁ ପରା ତୋ ମା। ତୋତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଗର୍ଭ ଯନ୍ତ୍ରଣା ସହିତ ତୋତେ ମୁଁ ଜନ୍ମ ଦେଇଛି। ଧନ, ତୁ ଜୀବନ ସାରା କର୍ଣ୍ଣ ହେଇ ବଞ୍ଚିବୁ ପଛେ, ହେଲେ ମୋ ପାଖରୁ ତୋତେ ମୁଁ କେବେ ବି ଦୂରେଇ ଦେବିନି। ଧନ, ଧନରେ ପଡ଼ିଗଲି ମୁଁ ତ ପ୍ରେମରେ।
Thank you madam, thank you. ଇତିମଧ୍ୟରେ ଆମର ଯାତ୍ରା ଦୁର୍ଗା ମନ୍ଦିରର ଯିଏକି ପ୍ରଚ୍ଛଦପଟ ଗାୟିକା ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଚାଲନ୍ତୁ ଆମେ କଥା ହେବା ଏବଂ ତାଙ୍କର କଥା ହେଲା ପରେ ତାଙ୍କର ସୁମଧୁର କଣ୍ଠରୁ ନିଶ୍ଚିତ ଭାବରେ ଗୋଟେ ଗୀତ ଶୁଣିବା ପାଇଁ ଆଶା କରିବି। ଚାଲନ୍ତୁ ଯିବା, କଥା ହେବା।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ଶୁଭ ନାଁଟା କ'ଣ?
ଲିଜା।
ଘର କେଉଁଠି?
ଘର ଆମର ବାଲେଶ୍ୱର ଖଇରା।
ସଙ୍ଗୀତ କେତେ ବର୍ଷ ହେଲା ଆପଣ ଶିଖି ଆସୁଛନ୍ତି ଏବଂ ଏ ଲାଇନ୍ରେ ଆପଣ କେତେ ବର୍ଷ ରହିଲେଣି?
ଶିଖୁଥିଲି ତ ମୁଁ ବହୁତ ପୂର୍ବରୁ ଶିଖୁଥିଲି, ତାପରେ ମୁଁ ଛାଡ଼ି ଦେଇଥିଲି। ଏବେ ପୁଣି ମୁଁ ଆସିଛି ଆଉ ଯାତ୍ରା ଜଏନ୍ କରିଛି।
ଆଜ୍ଞା ମ୍ୟାଡ଼ାମ, ପରିବାର ସପୋର୍ଟ ବିନା ତ କୌଣସି କାମ ବି କରିବା କଷ୍ଟ ନୁହଁ। ଯେହେତୁ ଆପଣ ଜଣେ ଝିଅ ପିଲା ହିସାବରେ କେମିତି ସପୋର୍ଟ ପାଆନ୍ତି ଆପଣ, କ'ଣ କହିବେ?
ସମସ୍ତଙ୍କର ସପୋର୍ଟ ମୋ ପାଇଁ ଅଛି। ଘର ଲୋକଙ୍କର, ବାପ ଘର ଲୋକ, ଶ୍ୱଶୁର ଘର ଲୋକ ସମସ୍ତେ, ଖାସ କରି ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି ସମସ୍ତେ। ଏମିତି ନାହିଁ କି ମୋତେ ସପୋର୍ଟ କେହି କରନ୍ତିନି। ଶ୍ୱଶୁର ଘର ଲୋକ ଯେମିତି ସପୋର୍ଟ କରନ୍ତି, ବାପ ଘର ଲୋକ ସେମିତି ସପୋର୍ଟ କରନ୍ତି।
ଆଜ୍ଞା, ଯେହେତୁ ଆପଣ ସଙ୍ଗୀତ ଦୁନିଆରେ ଅଛନ୍ତି, ନିଶ୍ଚିତ ଭାବରେ ଆମ ଦର୍ଶକ ଚାହିଁବେ ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତ ଗାଇବା ପାଇଁ। ମ୍ୟାଡ଼ାମ, କେଉଁ ଗୀତଟା ଗାଇବେ?
ତ ଗୋଟେ ହିନ୍ଦୀ ସଙ୍ଗ ମୁଁ ଗାଇବି ଏବେ। ଦି ଲାଇନ୍ ମାତ୍ର ଗାଇବି।
ନିଶ୍ଚିତ ମ୍ୟାଡ଼ାମ।
କାହିଁକିନା ମନେ ନାହିଁ ଲିରିକ୍ସ। दिल दीवाना बिन सजना के माने ना, ये पगला है, समझाने से समझे ना, ये पगला है, समझाने से समझे ना।
Thank you madam, thank you so much. ପ୍ରଶ୍ନକୁ ଯିବା ମ୍ୟାଡ଼ାମ, ସଙ୍ଗୀତ ଆପଣଙ୍କର ପୂର୍ବରୁ ନିଶା ଥିଲା ଯେ ଗୋଟେ ସଙ୍ଗୀତଜ୍ଞ ହେବେ ନା ଏମିତି କିଛି ପରିସ୍ଥିତି ଆସିଥିଲା ଯେଉଁଟାକି ଆପଣଙ୍କର ସଙ୍ଗୀତ ଶିଖିବା ପାଇଁ ବାଧ୍ୟ ହେଲେ, ନା ସେମିତି କ'ଣ କହିବେ ନିଜର ମତାମତ?
ନାଇଁ, ପରିସ୍ଥିତି ବାଧ୍ୟ କରିନି। ମୁଁ ଛୋଟବେଳୁ ଗୀତ ଗାଏ, ଗୀତ ବି ଗାଇ ଆସୁଥିଲି। ତାପରେ ମୁଁ +2 ଟାଇମ୍ରେ ମୁଁ ଗୀତ ବି ଶିଖୁଥିଲି ବହୁତ ଦିନ। ତାପରେ ମୋର ମ୍ୟାରେଜ୍ ହେଇଗଲା, ତାପରେ ତାକୁ ଗ୍ୟାପ୍ ଦେଲି। ବହୁତ ଦିନ ଗ୍ୟାପ୍ ଦେଲା ପରେ ପୁଣି ମୁଁ ଚାହିଁଲି କି ଗୀତ ଗାଏ, ମୁଁ କଣ୍ଟିନ୍ୟୁ କରେ ଗୀତକୁ ନେଇକି।
ମ୍ୟାନେଜ୍ କରନ୍ତି ଫ୍ୟାମିଲି ଏବଂ ଆପଣଙ୍କର ଏ ଦୁନିଆ ଦୁଇଟା ଲାଇନ୍ ଆପଣ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରିବାଟା ତ ବହୁତ କଷ୍ଟ, ଯେହେତୁ ଦୂରରେ ରହିଛି। ଏବେ ତ ଫିଲହାଲ ଚାଲିଛି ଆମର ରିହର୍ସାଲ୍ ଚାଲିଛି, ତ ଘରୁ ଆସୁଛନ୍ତି ଯାଉଛନ୍ତି ଏମିତି କରୁଛନ୍ତି। ଆଉ ଯେତେବେଳେ ପାର୍ଟି ପଡ଼ିବ ଯାଇ ହେବନି, ଆସିବନି, ବହୁତ କଷ୍ଟ। ଖାସ କରି ମୋ ପୁଅକୁ ଛାଡ଼ିକି ଆସିଛି, ଘର ଲୋକଙ୍କୁ ଛାଡ଼ିକି ଆସିଛି, ବହୁତ କଷ୍ଟ।
ଆଜ୍ଞା, ଆପଣ ତ ପ୍ରତିଟି ଗୀତ ଆପଣ ଗାଉଥିବେ ବିଭିନ୍ନ ପ୍ରକାର, ସବୁଠୁ ବେଶୀ ଗୀତ କେଉଁ ଟାଇପ୍ର ଭଲ ଲାଗେ ଆପଣଙ୍କୁ?
ମୋତେ ସବୁ ପ୍ରକାର ଗାଇବାକୁ ମୁଁ ଚାହେଁ, ଚେଷ୍ଟା କରେ ଗାଇବା ପାଇଁ, ଆଉ ମୁଁ ଗାଏ ବି ମଧ୍ୟ। ସେମିତି ପର୍ଟିକୁଲାର ନାହିଁ କି କ୍ଲାସିକାଲ ଗାଅ କି ମଡ଼ର୍ଣ୍ଣ ଗାଅ, ମୋତେ ସବୁ ପ୍ରକାର ଗାଇବାକୁ, ସବୁ ଟ୍ରାଏ କରିବା ପାଇଁ ମୋତେ ଭଲ ଲାଗେ।
ମାନେ ଲିଜା ମ୍ୟାଡ଼ାମଙ୍କ ସହିତ ମୋର ସାକ୍ଷାତକାର ଆପଣମାନେ ଦେଖିଲେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ମ୍ୟାଡ଼ାମ ଯେଉଁ ଗୀତଟି ଗାଇଲେ। ତେବେ ମୋ ଚ୍ୟାନେଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କ ନିଶ୍ଚିତ ଭାବରେ Thank you madam.
ଧନ୍ୟବାଦ।
ଆଉ ତାଙ୍କର ଯାଦୁଭରା ଯେଉଁ କଣ୍ଠ ଅଛି, ଏମିତି ଭଗବାନ ତାଙ୍କ କଣ୍ଠକୁ ସବୁବେଳେ ଆଶୀର୍ବାଦ ଦେଉଥାନ୍ତି ଏବଂ ବହୁତ ଦର୍ଶକମାନଙ୍କୁ ମୁଗ୍ଧକର ସଙ୍ଗୀତ ଶୁଣାଇ ତାଙ୍କୁ ଆନନ୍ଦ ଦିଅନ୍ତୁ। ମ୍ୟାଡ଼ାମ୍, ପୁଣି ଥରେ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଏଠାରେ ଆମ ପାଖରେ ଯାତ୍ରା ଦୁର୍ଗା ମନ୍ଦିରର ଯିଏକି ନେଗେଟିଭ୍ କ୍ୟାରେକ୍ଟର, ଯେଉଁଟାକି ସବୁଠୁ ଆସ ମାନେ ଭଲ ଲାଗେ ଯାହାଙ୍କର କ୍ୟାରେକ୍ଟର, ତାଙ୍କ ସହିତ ଭେଟିବା, ଭାଇଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ଜୀବନ ଯାତ୍ରା ଚାଲିଛି, ସିଧାସଳଖ କଥା ହେବା, ଚାଲନ୍ତୁ।
ନମସ୍କାର।
ଭାଇ, ଆପଣଙ୍କ ଶୁଭ ନାଁଟା କ'ଣ ଭାଇ?
ମୋ ଭଲ ନାଁ ତ ଚିତ୍ତରଞ୍ଜନ। ବାକି ଯାତ୍ରା ଇଣ୍ଡଷ୍ଟ୍ରିରେ ଚଗୁଲୁ ବୋଲି କହିଲେ ସମସ୍ତେ ଜାଣିବେ।
ଭାଇ, କେତେ ବର୍ଷ ହେଲା ଆପଣ ଏ ଲାଇନ୍ରେ ଅଛନ୍ତି?
ଯାତ୍ରା ପାର୍ଟିରେ 12-13 ବର୍ଷ ହେଇଗଲାଣି।
ନେଗେଟିଭ
ମୋର ସାହାଣୀ ପାର୍ଟିରୁ ମୋର କ୍ୟାରିୟର ଆରମ୍ଭ। ତ ସେଇଠୁ ଚାଲିଛି ଚାଲିଛି।
ଆଉ ନେଗେଟିଭ୍ କ୍ୟାରେକ୍ଟର ଆପଣଙ୍କର ବେଳରୁ ଆରମ୍ଭ ନା ପରେ ପରେ ଆପଣଙ୍କର ନେଗେଟିଭ୍ କ୍ୟାରେକ୍ଟର ପ୍ରତି ଆପଣଙ୍କର ଆକୃଷ୍ଟ ହେଲେ ନା କ'ଣ ପରିସ୍ଥିତି ହେଇଥିଲା ଆପଣ ନେଗେଟିଭ୍ କ୍ୟାରେକ୍ଟର ନିଭାଉଛନ୍ତି?
ଯେହେତୁ ମୋ ଜିଲ୍ଲା ହେଉଛି ଭଦ୍ରକ ଜିଲ୍ଲା, ବ୍ଲକ ହେଉଛି ଚାନ୍ଦବାଲି, ପଞ୍ଚାୟତ ହେଉଛି ନଳଗୋହିରା ପଞ୍ଚାୟତ, ଗାଁ ହେଉଛି କରଣ ପୋଖରୀ। ତେଣୁ ଆମର ସେ ଯେଉଁ କରଣ ପୋଖରୀ ଗ୍ରାମଟି, ଆମ ଗାଁରେ ସବୁ ରକମର କଳା ଭରି ରହିଛି। ନାଚ, ଗୀତ, ବାଜା, ଏମିତିକି ଅଭିନୟ, ସବୁ କ୍ଷେତ୍ରରେ। ତେଣୁ ମୋ ଜେଜେବାପା ସେତେବେଳେ ବି, ସେ ବି ଗାଁରେ ଯେଉଁ ଯାତ୍ରା ହେଉଥିଲା, ସେ ଜେଜେବାପା ବି ଯାତ୍ରା କରନ୍ତି, ବାପା ମୋର ପାଲା କରନ୍ତି। ତେଣୁ ଛୋଟବେଳୁ ମୋର କଳା ପ୍ରତି ଟିକେ ବହୁତ ଦୁର୍ବଳତା ଥିଲା। ତେଣୁ ଗାଁରେ ଯେତେବେଳେ ଯାତ୍ରା ଫାତ୍ରା ପଡ଼େ, ମୁଁ ବିଶେଷ କରିକି ଯାଇକି ଭିଲିଆନ୍ ସିନ୍ ଦେଖେ। ତେଣୁ ଭିଲିଆନ୍ ଯେତେବେଳେ ବାହାରିବ, ସେ ଗୋଟେ ମର୍ଡ଼ର କରିବ, ଝିଅଙ୍କୁ ଟଣା ଓଟରା କରିବ, ଗୋଟେ ମ୍ୟୁଜିକ୍ ଗୋଟେ ଅଲଗା ବାଜିବ। ତେଣୁ ଏଗୁଡ଼ା ଦେଖି ମୋର ଗୋଟେ ଭିଲିଆନ୍ ପ୍ରତି ଗୋଟେ ଦୁର୍ବଳତା ଆସିଲା। ତେଣୁ ତାପରେ ଯାତ୍ରା ପାଟିକି ଆସିବା ପାଇଁ ଇଚ୍ଛା କଲି। ଯାହା ହଉ, ଆମ ଘର ପାଖରେ ସେ କକା ହେବେ, ନାରାୟଣ କକା ବୋଲି, ଯାହା ହଉ ତାଙ୍କ ମାଧ୍ୟମରେ ମୁଁ ସାହାଣୀ ପାର୍ଟିରେ ଯୋଗ ଦେଇପାରିଲି ପ୍ରଥମେ। ଆଉ ସେବେଠୁ ତ ମାଆଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା ମୋତେ ଆଗକୁ ଆଗକୁ ନେଇ ଚାଲିଛି।
ଭାଇ, ଘରେ, ହଁ ଭାଇ, ଘରେ କେମିତି ସପୋର୍ଟ କରନ୍ତି? ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ତ ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ଆପଣ ଗୋଟେ ସିଧାସଳଖ ଯେଉଁ ଅଛନ୍ତି, କେମିତି ଘରେ କ'ଣ କୁହନ୍ତିନି?
ମୁଁ ଯେଉଁ ମ୍ୟାରେଜ୍ କରିଛି, ମୋ ୱାଇଫ୍ ହେଉଛନ୍ତି ହାଉସ୍ ୱାଇଫ୍। ଆଉ ସେଇ ଯାତ୍ରା ଦେଖିଲା ପରେ ବି ହିଁ, ଏଇ ନେଗେଟିଭ୍ ରୋଲ୍କୁ ଦେଖିଲା ପରେ ପସନ୍ଦ କରିକି ସେ ମୋତେ ଭଲ ପାଇଥିଲେ। ତେଣୁ ତାଙ୍କ ଗାଁରେ ପାର୍ଟି ପଡ଼ିଥିଲା। ଆଉ ନେଗେଟିଭ୍ ରୋଲ୍କୁ ସମସ୍ତେ ଖରାପ ପାଆନ୍ତି, କିନ୍ତୁ ସେ କେମିତି ଭଲ ପାଇକି ମୋତେ ବାହା ହେଲେ। ଆଉ ତେଣୁ ମୁଁ ଜାଣିଲି ନେଗେଟିଭଟା ସେଇ ପ୍ୟାଣ୍ଡେଲ ଉପରେ ଯାହା ଆମର ଚରିତ୍ର ଥାଏ, ତେଣୁ ସେ ଚରିତ୍ର ଅନୁସାରେ କାମ କରାଯାଏ। ତେଣୁ ସେମିତି ଦେଖିବାକୁ ତ ଗଲେ ଆମେ ତ ସତରେ ଆଉ ଖଳନାୟକ ନୁହଁ। ତେଣୁ ଆମେ ବାହାରେ ମାନେ ଭଲ ପିଲା ବା ଭଲ ଲୋକଟେ ହେବା ପାଇଁ ବି ଚେଷ୍ଟା କରୁଛି, ସମସ୍ତେ କେମିତି ମୋତେ ଭଲ ପାଇବେ। ତେଣୁ ସେଇ ଭଲ ପାଇବା ଯୋଗୁରୁ ବୋଧେ ମୁଁ ଭାବୁଛି ମୋତେ ବାହା ହେଇଗଲେ କି କ'ଣ ବୋଧେ। ତେଣୁ ମୋ ଜାଣିବାରେ ଯେଉଁମାନେ ଖଳନାୟକ କରନ୍ତି, ସେମାନେ ଆକ୍ଚୁଆଲି ଖଳନାୟକ ନୁହନ୍ତି। ସେମାନେ ହୃଦୟ ବହୁତ ବଡ଼। ମୁଁ ବି ତ ସେମିତି ସେଇ ଚରିତ୍ରରେ ଅଛି, ତେଣୁ ଜାଣିପାରୁଥିବେ। ତେଣୁ ମୁଁ ବହୁତ ଖୁସି।
ଭାଇ, ଗୋଟେ ଏକ୍ସପିରିଏନ୍ସ ଆପଣ କହିବେ, କେବେ ଯେବେ ତ ନେଗେଟିଭ୍ କ୍ୟାରେକ୍ଟର ଆପଣ ଷ୍ଟେଜ୍ ଉପରେ ବହୁତ ଭଲ ମାନେ କ୍ୟାରେକ୍ଟର କରୁଥିବେ, ସେତେବେଳେ କୌଣସି ପ୍ରକାର ଗାଳି ଗୁଲଜ ଯେଉଁ ଦର୍ଶକମାନେ କରନ୍ତି ଇମୋସନାଲ୍ ହେଇକି, କେମିତି ଏକ୍ସପିରିଏନ୍ସ କ'ଣ ଅଛି କି ସେମିତି କିଛି?
ସେମିତି ଏକ୍ସପିରିଏନ୍ସ ତ ଅଛି। ଆଉ ସେତେବେଳେ ଯେତେବେଳେ ମୁଁ ସାହାଣୀ ପାର୍ଟି ଆସିଲି, ସାହାଣୀ ପାର୍ଟି ପରେ ମୁଁ ଧଉଳି ପାର୍ଟି ଯାଇଥିଲି। ତେଣୁ ମୋତେ ସାହାଣୀ ପାର୍ଟି ଆଉ ଧଉଳି ପାର୍ଟିରେ ମୋ ମନ ଭିତରେ ଥିଲା ମୁଁ ଭିଲିଆନ୍ କରିବି। ତେଣୁ ଭିଲିଆନ୍ ଆଉ ହିରୋ, ତେଣୁ ସେମାନେ ମୋତେ ଦେଖିଲା ପରେ ହିରୋ ଚୁଜ୍ କଲେ, ହିରୋ କରିବ। ତେଣୁ ମୁଁ ଯେତେବେଳେ ହିରୋ କଲି, ତେଣୁ ମୋ ମନ ଭିତରେ ଥିବା ଭିଲିଆନଟା ମୋତେ ସବୁବେଳେ ଜାଗ୍ରତ କଲା, ଆରେ ମୁଁ ଭିଲିଆନ୍ ହେବାକୁ ଆସିଥିଲି, ମୁଁ ହିରୋ ହେଇଗଲି ନାଇଁ। ତେଣୁ ସେଠୁ ମୁଁ ଉତ୍ତର ବାଲେଶ୍ୱର ବି ଯାଇଛି, 4-5 ବର୍ଷ ସେପଟେ ବି ରହିଛି, ମାନେ ଭିଲିଆନ୍ ହେବା ପାଇଁ। ତେଣୁ ତାପରେ ପରେ କଳିଙ୍ଗ କନ୍ୟା ପାର୍ଟିରେ ବି ମୁଁ ଥିଲି, ଦୁର୍ଗାଶ୍ରୀରେ ବି ଥିଲି। ଆଉ ତାପରେ ତ ରଙ୍ଗମହଲ, ଇଷ୍ଟର୍ଣ୍ଣ ବ୍ଲୁ, ଚକୋଲେଟ୍ ରଙ୍ଗମଞ୍ଚ, ବାଣେଶ୍ୱରୀ 2 ବର୍ଷ, ଏମିତି ତ ପାର୍ଟିରେ ସବୁ ରହିଛି। ତେଣୁ ସବୁ ପାର୍ଟିରେ ବହୁତ କିଛି ଅନୁଭୂତି ଅଛି। ଏମିତି ଗାଳି ଗୁଲଜ କରିବା ସ୍ତ୍ରୀ ଲୋକମାନେ, ଏମିତି ଗୋଟେ ମାଉସୀ ବି ଏମିତି ମୁଁ ପେଣ୍ଡାଲ ଉପରେ ମରିକି ପଡ଼ିଥାଏ, ଲାଷ୍ଟ ମୋ ମୁହଁକୁ ବାଲି ଫୋପାଡ଼ି ଦେଇଥିଲେ ଲାଷ୍ଟ ଏଣ୍ଡିଂରେ। ତେଣୁ ଏମିତି ତ ବହୁତ ଅଛି, ଗାଳି ଗଲଜ ବି ବହୁତ ଆସେ। ତେଣୁ ସେମାନେ ତ ଜାଣିଛନ୍ତି ତ ଅଭିନୟ।
ଆପଣ ଫାଇଟିଂ କଲାବେଳେ ହିରୋ ସାଙ୍ଗରେ କେବେ କେମିତି ଏକ୍ସପିରିଏନ୍ସ କ'ଣ କେବେ କେବେ ସତ ସତିଆ ମାଡ଼ ଲାଗିଯାଏ ଅନ୍ୟ ମନସ୍କରେ, କ'ଣ କହିବେ?
ହଁ, ବହୁତ ଥର ଅବଶ୍ୟ ମୋର ବି ଲାଗିଯାଇଛି। ଆଉ ଯେ ମୋର ସାଇଡ଼୍ରେ ଥାନ୍ତି ହିରୋ, ଭିଲେନ୍ ଯାହା ସହିତ ଫାଇଟିଂ ହେଉଥାଏ, ତାଙ୍କର ବି ମିଶ୍ରି ବି ମୋ ଉପରେ ବାଜିଛି। ଆଉ ଏମିତି ତ ବିଶେଷ କରିକି ମୋର ବଡ଼ ଭାଇ ସୁଭାଷ ଭାଇ ରଙ୍ଗମହଲରେ ଯେଉଁ ଭଦ୍ରିକିଆ ଟୋକା ହଉ, ବଡ଼ଦାଣ୍ଡରେ ଭିକାରୀ ହଉ, ମୁଁ ତ ଭାଇଙ୍କୁ ବି ମୁଁ ତ ଦୁଇ ତିନି ଥର ବାଡ଼େଇ ଦେଇଥିଲି ଭାଇକି। ଆଉ ଭାଇ ବି ସେମିତି ମିଶ୍ରି ବି ଭାଇ ବି ବାଜିଯାଏ। ପରେ ତାପରେ ଭାଇ ଆସି ମୋତେ କୁହନ୍ତି, ଜଗୁଲୁ, ଇମୋସନରେ ବାଜିଗଲା। ମୁଁ ତ ଜାଣିଛି। ତେଣୁ ତାଙ୍କର ଇମୋସନରେ ବାଜିବାଟା ସେଇଟା ଆମ ପାଇଁ ଆଉ ଟିକେ ଅଧିକ ଆମକୁ ବି ଉତ୍ସାହିତ କରିବ। ସତରେ ମାଡ଼ ବାଜିବା ଆଉ ମିଛରେ ମାଡ଼ ବାଜିବା ଭିତରେ ଆକ୍ଟିଂଟା ନିହାତି ଟିକେ ଅଧିକ ହେବ।
ସୋ ଭାଇ, ଯେହେତୁ ଆପଣ ନେଗେଟିଭ୍ କ୍ୟାରେକ୍ଟର ଯାଉଛନ୍ତି, ସବୁଠୁ ବେଷ୍ଟ ଡାଇଲଗ୍ ଆପଣଙ୍କର କେଉଁଟା ଥିଲା, କ'ଣ କହିବେ ଏକ୍ସପିରିଏନ୍ସ ଏବଂ ଦୁଇ ପଦ ଡାଇଲଗ୍ ଆମ ଦର୍ଶକ ବନ୍ଧୁଙ୍କ ପାଇଁ କହିବେ।
ତ ମନଛୁଆଁ ଡାଇଲଗ୍ ତ ବହୁ ନାଟକରେ ମିଳିଛି। ଆଉ ଦର୍ଶକଙ୍କ ମନକୁ ଯଦି ଛୁଇଁଲା, ତାହେଲେ ଆମ ମନକୁ ଛୁଇଁଗଲା। ତେଣୁ ସେମାନେ ଯେତେବେଳେ ପ୍ରଶଂସା କରନ୍ତି, ତେଣୁ ମୋତେ ବି ସେଇଟା ଭଲ ଲାଗେ। ତେଣୁ ମୁଁ ଗୋଟେ ତ ବହୁତ ଡାଇଲଗ୍ ତ ଅଛି, ଆଉ ମନେ ପଡ଼ୁନି। ତଥାପି ମୁଁ ରଙ୍ଗମହଲରେ କରୁଥିଲି ଭଦ୍ରିକିଆ ଟୋକା, ଯେଉଁ ରଜା ପୁଅ, ତାର ଗୋଟେ ମାନିଆଟା ଥିଲା, ଏ ରଜା ଘର ପାଠ 6 ଦୁଣେ 8, ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ। ତେଣୁ ଏଇ ଯେଉଁ ମାନିଆଟା ଥିଲା, ମୋତେ ବହୁତ ଭଲ ଲାଗେ। ତେଣୁ ଯେହେତୁ ମୁଁ ଯେତେବେଳେ କହେ ରଜା ଘର ପାଠ 6 ଦୁଣେ 8, ତେଣୁ 6 ଦୁଣେ ତ 12, ତେଣୁ 8ଟା ମାନେ ଇଏ, ତେଣୁ ସେଟା ଅଡ଼ିଏନ୍ସଙ୍କ ତରଫରୁ ଗୋଟେ କମେଣ୍ଟ ଆସେ, ଏବେ କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ? ଭଲ ଲାଗେ ଏମିତି।
ଆଜ୍ଞା, ସୋ ଆପଣମାନେ ଦେଖୁଥିଲେ ନେଗେଟିଭ୍ କ୍ୟାରେକ୍ଟର ରୋଲ୍ କରୁଥିବା ଆମର ଭାଇ, ଯିଏକି ବହୁତ କଥା କହିଲେ, ଆପଣମାନଙ୍କୁ ମନୋରଞ୍ଜନ ମଧ୍ୟ ଡାଇଲଗ୍ ମାରି କହିଲେ। ତେଣୁ ଆମ ଚ୍ୟାନେଲ ତରଫରୁ ଭାଇଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଇଁ ସମୟ ଦେଲେ। ଭାଇଙ୍କର ପ୍ରାକ୍ଟିସ୍ ଚାଲିଛି ଆଉ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇଙ୍କ ସହିତ କେବେ ପରିଚିତ ହେବା, ସାକ୍ଷାତକାର ନେବେ। ଆଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you. ଚାଲନ୍ତୁ, ଇତିମଧ୍ୟରେ ଆମର ଯାତ୍ରା ଦୁର୍ଗା ମନ୍ଦିରର ଯୁବ ହାସ୍ୟ କଳାକାର ଯିଏକି ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ସାକ୍ଷାତକାର ହେବା। ପ୍ରଥମ ଥର ପାଇଁ ଆପଣମାନେ ଜଣେ ହାସ୍ୟ ଅଭିନେତାଙ୍କ ସହିତ ଆମର ବାର୍ତ୍ତାଳାପ ଦେଖିବେ। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଆନନ୍ଦ ହେବ। ଚାଲନ୍ତୁ, ଡେରି ନକରି, ତାଙ୍କର ଯେହେତୁ ପ୍ରାକ୍ଟିସ୍ ଚାଲିଛି, ତାଙ୍କର କେଇ ମାତ୍ର ସମୟ ଆମେ ନେବା। ଚାଲନ୍ତୁ କଥା ହେବା।
ନମସ୍କାର ଆଜ୍ଞା।
ଶୁଭ ନାଁଟା ଆପଣଙ୍କର?
ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ ମଲ୍ଲିକ।
ଘରଟା ଆପଣଙ୍କର କେଉଁଠି ଭାଇ?
ଘରଟା ହେଉଛି ପୁରୀ ନିମାପଡ଼ା।
ଆଜ୍ଞା, ସୋ ନିଜକୁ ଗୋଟେ ଯୁବ ହାସ୍ୟ କଳାକାର ହିସାବରେ ଆପଣ ଛୁଆଟି ବେଳୁ ସ୍ୱପ୍ନ ଥିଲା ନା ଆପଣ ଏମିତି ଅଭ୍ୟାସ କରୁ କରୁ ଆପଣ ଡିସିସନ୍ ନେଲେ, କ'ଣ କହିବେ?
ଆମେ ଅଭିନୟ କରିବା ପାଇଁ ମୋର ନିଜ ବଡ଼ ଭାଇ ମୋତେ ପ୍ରୋତ୍ସାହନ ଦେଇଥିଲେ ଯାହାକି ଅଭିନୟ ଲାଇନ୍କି ଆସିବା ପାଇଁ। ମୁଁ ସୁଯୋଗ ଖୋଜୁଥିଲି ଯାତ୍ରାରେ ରହିବା କାମ ପାଇଁ, ମଧ୍ୟ କାମ କରିବା ପାଇଁ, କିନ୍ତୁ ସୁଯୋଗ ପାଉନଥିଲି। ଭଗବାନଙ୍କ କୃପାରୁ ପାର୍ବତୀ ଏବଂ ରାଜଧାନୀ ଅପେରା ଏକ ଅଡ଼ିସନ୍ କରିଥିଲେ। ସେ ଅଡ଼ିସନ୍ରେ ମୁଁ ଭାଗ ନେଇଥିଲି। ତାପରେ ମୁଁ ସିଲେକ୍ଟ ହେଇଥିଲି ଆଉ ପାର୍ବତୀରେ କାମ କରୁଥିଲି।
ଭାଇ, କେତେ ବର୍ଷ ହେଲା ଏ ଲାଇନ୍ରେ ଆପଣ ଅଛନ୍ତି?
ଏଇ ଗୋଟେ ବର୍ଷ ହେଲା ପାର୍ବତୀରେ ଥିଲି, ଏବେ ଦୁର୍ଗା ମନ୍ଦିରରେ ଅଛି।
ଘରେ କେମିତି କ'ଣ ସପୋର୍ଟ କରନ୍ତି, ଯେହେତୁ ଗୋଟେ ହାସ୍ୟ ଅଭିନେତା ହିସାବରେ ଆପଣ କାମ କରୁଛନ୍ତି?
ନାଇଁ, ଘରେ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ମଝିଆ ପୁଅ, ମୋତେ ବହୁତ ଭଲ ପାଆନ୍ତି ଆଉ ଏ ଲାଇନ୍କି ବି ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ମଞ୍ଚକୁ ଯାଏ ବା ତାଙ୍କ ସାମ୍ନାରେ ଅଭିନୟ କରେ, ବହୁତ ହସନ୍ତି ଆଉ ନିଜକୁ ବହୁତ ଖୁସି ବି ମନେ କରନ୍ତି, ଯାହା ହଉ ମୋର ପୁଅଟି ପାରୁ କି ନ ପାରୁ, କିଛି ତ ଦର୍ଶକମାନଙ୍କୁ ହସେଇ ପାରୁଛି ବା କନ୍ଦେଇ ପାରୁଛି। ତେଣୁକରି ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି।
ଯିବା ଆଉ ଗୋଟେ ପ୍ରଶ୍ନକୁ ଯେ ବେଳେବେଳେ ଏତେ ସବୁ ଡାଇଲଗ୍ ସାରା ଆପଣ ମନେ ରଖନ୍ତି, କେତେବେଳେ କେମିତି ଚ୍ୟାଲେଞ୍ଜେସ୍ ଆସିଥିଲା କି ଲାଇଫରେ? କେତେବେଳେ ହଠାତ୍ ଷ୍ଟେଜକୁ ଯାଇଥିବେ, ଆପଣଙ୍କର ମନେ ପଡ଼ୁନଥିବ, ସେମିତି କିଛି ଅଭିଜ୍ଞତା ଅଛି, କ'ଣ କହିବେ?
ନାଇଁ, ସେମିତି ମାନେ କିଛିଟା ପ୍ରୋବ୍ଲେମ୍ ହେଇଛି। ଯେଉଁ ସିନିୟର ଭାଇମାନଙ୍କ ସାଙ୍ଗରେ ଅଭିନୟ କରିବାଟା, କେତେବେଳେ ତାଙ୍କର କିଛି ଏକ୍ସଟ୍ରା ଡାଇଲଗ୍ ଥାଏ, ସେମାନେ ଭୁସ୍କିନି ତାଙ୍କ ପାଟିରୁ ଲିକ୍ ହେଇଯାଏ। ମୁଁ ସେତେବେଳେ କ'ଣ କରେ, ଯେହେତୁ ନ୍ୟୁ ପର୍ସନ୍, ମୁଁ ସେତେବେଳେ ବହୁତ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ମେକଅପ୍ କରି ନେଇ ପଳେଇଯାଏ। ସେମିତି କିଛି ଅସୁବିଧା ହେଇନି ମଞ୍ଚ ଉପରେ। ମାନେ ଦର୍ଶକମାନେ କେହି ଜାଣିପାରନ୍ତି ନାହିଁ, ଫିଲ୍ କରନ୍ତି କେବଳ ମୋ କୋ ଆର୍ଟିଷ୍ଟ। ତାପରେ ବି କୁହନ୍ତି, ନାଇଁ, ଠିକ୍ ହେଲା, ଆଡ଼ଜଷ୍ଟ ହେଇଗଲା, ଏଇଟା କହିଦେଲୁ, ଠିକ୍ ଅଛି, ଆଡ଼ଜଷ୍ଟ ହେଇଗଲା, ଚଳିବ, କିଛି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ କରିବି, ଯେହେତୁ ଆପଣ କଳାକାର ହିସାବରେ ଷ୍ଟେଜରେ ତ ଆପଣ ପରଫର୍ମାନ୍ସ କରୁଛନ୍ତି, ଆମକୁ ଯେହେତୁ ଆଜି ସାକ୍ଷାତକାର ଅଛି, ଆପଣ କେଉଁ ପାର୍ଟଟା ଆପଣ ଅଭିନୟ କରିବେ ଯେଉଁଟାକି ଆମର ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ଆପଣଙ୍କର ସେ ଡାଇଲଗଟା ଦେଖିବା, ଶୁଣିବେ, କ'ଣ କହିବେ?
ଏବେ ତ ଏଇ ଦୁର୍ଗା ମନ୍ଦିରର ଗୋଟେ ନାଟକ, ସେକେଣ୍ଡ ନାଟକ ଚାଲିଛି, ଭୁଲିଗଲା ପରେ ଭଲରେ ଅଛି। ନିର୍ଦ୍ଦେଶନା ହର ବାରିକ ସାର୍, ଲେଖକ ବି ହର ବାରିକ ସାର୍। ସେଥିରେ ମୋତେ ଗୋଟେ ବ୍ରହ୍ମପୁରୀ ଆନ୍ନା ଚରିତ୍ରଟି ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଉ ସେଟାକୁ ମୁଁ ମଧ୍ୟ ଚେଷ୍ଟା କରୁଛି ଆହୁରି ଭଲ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତାର ଗୋଟେ ବଢ଼ିଆ ଡାଇଲଗ୍ଟା ଅଛି ଯେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍, ମାନେ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ସୋରୁମ୍କୁ ମୁଁ ଆସିଛି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ନେବା ପାଇଁ। ତ ସେ ସୋରୁମ୍ର ମାଲିକଙ୍କ ସହିତ ମୋର କଥାବାର୍ତ୍ତା ହେଉଛି। ସେ କ'ଣ କରୁଛନ୍ତି, ମୋର ସ୍ୱାଗତ ପାଇଁ, ମାନେ କଷ୍ଟମରଙ୍କ ସ୍ୱାଗତ ପାଇଁ ସେ ଗୋଟେ ଆୟୋଜନ କରିଛନ୍ତି। କ'ଣ ନା ଚାରି ପାଞ୍ଚଟା ଝିଅକୁ ଆଣିକି ପାଣି ଚାରି ପାଞ୍ଚ ଗ୍ଲାସ୍ ଆଣି ମାନେ ଧରିକି ସେ ଠିଆ ହେଇଛନ୍ତି। ତ ମୋର ଏଣ୍ଟ୍ରି ହେଉଛି, ମୁଁ ସେ ଝିଅମାନଙ୍କୁ ସବୁ ଦେଖୁଛି। ଚାରି ଜଣ ଝିଅ ପିଲା ଠିଆ ହେଇଛନ୍ତି, ଚାରିଟା ଗ୍ଲାସ୍ ପାଣି ଧରିକି ଠିଆ ହେଇଛନ୍ତି। ତ ମୁଁ ସେଟାକୁ କ'ଣ ମନେ ମନେ ଭାବୁଛି। ତାପରେ ମୁଁ ଗୋଟେ ଗଣିବା ପାଇଁ ଷ୍ଟାର୍ଟ କରୁଛି, ୱାନ୍, ରେଣ୍ଡ, ନାଲ, ମୂଲ। ଆയ്ୟೋ ଜଗବନ୍ଧୁ ବାବୁ, ଏଟା କିଅଣ ସମ୍ମାନକା ଜଣେ ଲୋକ ଏତେ ଗ୍ଲାସ୍ ପାଣି କେମିତି ପିଇବ ଏ? ତାପରେ ସେ ମୋତେ କହୁଥିଲେ, ନାଇଁ ନାଇଁ, ତୁମେ ପିଅ, କିଛି ଅସୁବିଧା ନାହିଁ, ତମରି ପାଇଁ ଲେମ୍ବୁ ପାଣି, ମିଶ୍ରି ପାଣି, ଖାଲି ପାଣି ଆଉ ସରବତ ପାଣି ଆଣିଛି। ତାପରେ ମୁଁ ଯାଇକି ଗୋଟେ ଗୋଟେ ଗ୍ଲାସ୍ ପାଣି ପିଉଛି। ଆയ്ୟୋ, ୱାଣ୍ଡରଫୁଲ୍ ଏକା, ଆಯ್ୟୋ, ଭେରି ନାଇସ୍, ଆಯ್ୟୋ, କି କ'ଣ ଲାଗୁଛି ଏକା, ଆಯ್ୟୋ, ଭେରି ନାଇସ୍, ଆയ്ୟୋ ଜଗବନ୍ଧୁ ବାବୁ, ମନଟା ମୋର କେରକେରା କରିଦେଲା ଏକା। ବୋଇଲେ କଥା କିଣ କି ମୁଁ ଆସିଥିଲି ସମ୍ବାଲକା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବ। ଆയ്ୟୋ, କ'ଣ କହିଦେଲା ଏକା, ଆയ്ୟୋ। ବୋଇଲେ କଥା କିଣ କି ଜଗବନ୍ଧୁ ବାବୁ ଆସିଥିଲେ ଏକା ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ କିଣିବା ପାଇଁ ଆଜ୍ଞା। ବୋଇଲେ ମାଇ ପିଲାଟା ୱାଣ୍ଡରଫୁଲ୍ ହେଇଥିବ, ପାଠ ପଢ଼ିଥିବ, ଭଲ ଘର ରହିଥିବ, ବୋପା ଭାଇ ମାନେ ବଡ଼ ବଡ଼ ଚାକିରି କରିଥିବ ଏକା। ତ ଏଇଭଳି ସଂଳାପ କିଛି ଅଛି। ଆଉ ଚରିତ୍ର ମଧ୍ୟ ମୁଁ ବହୁତ ମଧ୍ୟ ରିହାର୍ସ କରୁଛି, ଯାହାକି ଦର୍ଶକମାନଙ୍କ ପାଖକୁ କେତେ ଦୂର ମୁଁ ପହଞ୍ଚି ପାରିବି ସେଇଟା ତ ଦର୍ଶକ କହିବେ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ଆଜ୍ଞା, ଆପଣମାନେ ଦେଖୁଥିଲେ ଯୁବ ହାସ୍ୟ କଳାକାର ଯିଏକି ଭାଇ ଆମର ଜବରଦସ୍ତ ପରଫର୍ମାନ୍ସ ଷ୍ଟେଜରେ କରୁଥିଲେ ଏବଂ ସତସତିକା ଆମ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ଦେଖାଇଲେ। ଜଣେ ହାସ୍ୟ କଳାକାର ହିସାବରେ ଆମେ ତାଙ୍କୁ ନିଶ୍ଚିତ ଭାବେ ଦେଖିବା ପାଇଁ ପାଇବା ଯାତ୍ରା ଦୁର୍ଗା ମନ୍ଦିରରେ। ତେବେ ତାଙ୍କର ଭବିଷ୍ୟତ କାମନା କରି ଆମ ଚ୍ୟାନେଲ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇବା। ତେବେ ଏଇଠୁ ଶେଷ କରିବା ତାଙ୍କର ଭିଡ଼ିଓ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସୁମୂଲ୍ୟ, ଆପଣ ବହୁମୂଲ୍ୟ ଦେଇଛନ୍ତି ଆମ ଚ୍ୟାନେଲ ପାଇଁ। ଧନ୍ୟବାଦ ଆଜ୍ଞା। ତ ଇତିମଧ୍ୟରେ ଆମେ ଯାତ୍ରା ଦୁର୍ଗା ମନ୍ଦିରର ଜଣେ କପୁଲ ଯୋଡ଼ି, କହିବାକୁ ଗଲେ ଏକାଧାରରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ନିଜର କ୍ୟାରିୟର ଅଲରେଡ଼ି ଆମର ଦୁର୍ଗା ମନ୍ଦିରରେ ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ ବିଶେଷ ଆଲୋଚନା ସାକ୍ଷାତକାର ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ। ସିଧାସଳଖ ଆଉ ସମୟ ତାଙ୍କର ନଷ୍ଟ ନ କରି ତାଙ୍କ ସହିତ କଥା ହେବା, କିଛିଟା ନିଜର ସିକ୍ରେଟ୍ସ ବା ପର୍ସନାଲ ମତାମତ ନେବା। ଚାଲନ୍ତୁ ଯିବା, ଚାଲନ୍ତୁ ସିଧାସଳଖ ମିଶିବା ଭାଇ ଆଉ ମ୍ୟାଡ଼ାମଙ୍କ ସହିତ। ଭାଇ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭାଇ, ନିଜ ପରିଚୟ ଦେବେ ଆଉ କ'ଣ କହିବେ ଆମର ତାପରେ।
ମୁଁ ପ୍ରତାପ ବିଶ୍ୱାଳ। ପ୍ରଥମେ ଯାତ୍ରାରେ କ୍ୟାରିୟର ଆରମ୍ଭ କରିଥିଲି ଡ୍ୟାନ୍ସରୁ, ଏବେ ଅଭିନୟରେ ପାଦ ଥାପିଛି। ବିଶେଷ କରି ମୋ ୱାଇଫ୍, ଯିଏକି ଆପଣମାନେ ବହୁତ ପରିଚିତ ଏବଂ ଜାଣିଥିବେ, ସେ ହେଉଛନ୍ତି କଣ୍ଢେଇ ବିଶ୍ୱାଳ। ମୋ ସାଙ୍ଗରେ କମେଡ଼ି ରୋଲ୍ ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ, କ'ଣ କହିବେ ନିଜର ପରିଚୟ? କେମିତି କ'ଣ ଆପଣ ତିଆରି କଲେ? ପିଲାଟି ବେଳରୁ ନିଶା ଥିଲା ନା କିଛି ମୋଡ଼ ଏମିତି ଆସିଥିଲା ଆପଣ ଯାତ୍ରା ଦୁନିଆରେ ପାଦ ଦେଲେ? କ'ଣ କହିବେ?
ସତ କହିବାକୁ ଗଲେ ନିଶା ଆଉ ପେସା ଦୁଇ ପ୍ରକାର। ପିଲାବେଳୁ ମୁଁ ପାଠ ପଢ଼ୁଥିଲି, ଯେତେବେଳେ ଆମର ମ୍ୟୁଜିକ୍ ଫ୍ୟୁଜିକ୍ ବାଜେ, ମୋତେ ଭାରି ଇଚ୍ଛା ଲାଗେ, ମନକୁ ମନ ଗୋଡ଼ ହାତ ଉଠେ। ଭାରି ଇଚ୍ଛା ଥିଲା ମୁଁ ନାଚନ୍ତି କି। ଏମିତି ବାଘା ଯତୀନ ପାର୍ଟି ଆମ ଗାଁରେ ପଡ଼ିଥିଲା। ତାପରେ ମୁଁ ଲୁଚିକି ପଳେଇ ଆଇଲି। ସେଦିନ ଥାଏ ସୋମବାର, ଏକାଥରେ ତିନିଟା ଡ୍ରେସ୍ ପିନ୍ଧିଥିଲି। ଅଭାବ ତ ଥିଲା ନିଶ୍ଚିତ, କହିଲେ ମାନେ ଖୁସିରେ ଆସି ଭୁଲ ହେବ। ଆଉ ହେଉଛି ସେଇଠୁ ତିନିଟା ଡ୍ରେସ୍ ପିନ୍ଧିକି ପଳେଇ ଆଇଲି। 6 ମାସ ପରେ ଘରକୁ ଫେରିଲି, ବାପା ବୋଉ ବହୁତ କାନ୍ଦିଲେ। ତାପରେ ବାପା କହିଲେ ଯେ ଗଲାଣି ଯଦି, ସେତେବେଳେ ଯାତ୍ରାକୁ ବହୁତ ଘୃଣା ଭାବ ଥିଲା, ଲୋକମାନଙ୍କର ମନରେ ବହୁତ ଘୃଣା ଥିଲା। ଆଉ ଝିଅମାନେ ପଦାକୁ ଆସିବାଟା ଖରାପ, ମାନେ ଠିକ୍ ନଥିଲା। ସେ ସମୟରେ ମୁଁ ଆସିଥିଲି। ବାକି ଯେତେବେଳେ ଆସିକି ମୁଁ ସେଟଲ୍ ହେଇଗଲିଣି, ଆଉ ବାପା ବୋଉ କ'ଣ କହିବେ, କହିଲେ ଗଲାଣି ଯାଉ। ଆଉ ତାପରେ ମୋର କଳା ପ୍ରତି ବହୁତ ଅହେତୁକ ଦୁର୍ବଳତା ଥିଲା। ଆଉ ତାପରେ ରହିଛି, ସେଦିନଠୁ ରହିଛି, ଡ୍ୟାନ୍ସ କଲି, ଗୀତ ବି ଗାଇଛି, ଛୋଟ ଛୁଆ ରୋଲ୍ ବି କରିଛି। ତାପରେ ଦିନେ ହଠାତ୍ ଜଣଙ୍କ ଦେହ ଖରାପ ହେଲା, ଆମର ଲେଡ଼ି ଆର୍ଟିଷ୍ଟ ଜଣେ, ତାଙ୍କ ଜାଗାରେ ଠିଆ ହେଲି। ଠିଆ ହେଲି, ମୋତେ କହିଲା, ଆର୍ଟିଷ୍ଟ ମାନେ କହିଲେ, "ଆରେ ବା, ବଢ଼ିଆ ଡାଇଲଗ୍ କହୁଛୁ, ତୁ ପାଠ କରିପାରିବୁ?" ଆଉ ମୁଁ କହିଲି, "ହଁ, କରିପାରିବି।" "କେଉଁ କେଉଁ ପାଠ କରିବ?" ମୁଁ ଏଇ ଏଇ ପାଠ କରିପାରିବି। ତାଙ୍କୁ କହିଲି ଯେଉଁ ନାଟକରେ ଯେଉଁଟା ମୁଁ ପାରିବି, ମାନେ ମୋ ସାହସ ପାଇଲା। ତାପରେ କହିଲେ, "ହଉ, ଠିକ୍ ଅଛି, ତୁ ଦେଖୁଥା, ତୋତେ ଆମେ ଲେଖିକି ଦେଇଦେବା, ତୁ ଶିଖିକି କହିବୁ।" ସେଦିନଠୁ କରୁଛି। ବୋଧେ ତାଙ୍କ ମନକୁ ଛୁଇଁଲା, ମୁଁ କମେଡ଼ି ଠିକ୍ କରିବି କି ମୋର ଉପରୁ ଲେଖା ଥିଲା ଯେ କି ମୁଁ କମେଡ଼ି ଆର୍ଟିଷ୍ଟ ହେବି, ହେଲି। କିନ୍ତୁ ବହୁତ ଖୁସି ଲାଗୁଛି, ଏଇ କମେଡ଼ି ପାଇଁ ବହୁତ ଦର୍ଶକ ଆମର ଭଗବାନ, ସେଇ ଭଗବାନଙ୍କଠୁ ବହୁତ ଆଶୀର୍ବାଦ ପାଇଁ ଆଉ ଦର୍ଶକମାନେ ବହୁତ ଖୁସି ଅଛନ୍ତି ମୋତେ କମେଡ଼ି ଭୂମିକାରେ ଦେଖିବାକୁ। ଏମିତି ସ୍ପେଶାଲ୍ ଆସି କିଛି ଲୋକ ବି ମୋତେ କହୁଛନ୍ତି, "ଦିଦି, ଆମେ କମେଡ଼ି ଦେଖିବାକୁ କହିଲେ ଆପଣ ହିରୋଇନ୍ କରୁଛନ୍ତି, ଆପଣ ଭଲ କରୁଛନ୍ତି, କିନ୍ତୁ ଆମ କମେଡ଼ି ଚାହୁଁଛୁ ଆପଣଙ୍କଠୁ।" ମୁଁ ବି କଥା ଦେଲି, ମୁଁ ନେକ୍ସଟ ଟାଇମ୍ ଆଉ କେବେ କ୍ୟାରେକ୍ଟର ରୋଲ୍ କରିବିନି, କମେଡ଼ି ହିଁ କରିବି। ସେଦିନଠୁ କରୁଛୁ, କରୁଛି, ଅଛି ଆଉ।
ସେଇ ଷ୍ଟୋରି ଯାହା ମ୍ୟାଡ଼ାମ୍ କହିଲେ, ଆପଣଙ୍କର ମୋଡ଼ କେମିତି ଥିଲା? ଗୋଟେ ଡ୍ୟାନ୍ସର ହିସାବରେ ନିଜକୁ ନାଁ କରିଥିଲେ, କେବେ ଭାବିଥିଲେ ଆପଣ ଆସିକି ଗୋଟେ ଏମିତିଆ ଲିଡ୍ କ୍ୟାରେକ୍ଟରରେ ଆପଣ ପହଞ୍ଚିବେ ବୋଲି? କେମିତି ଥିଲା ଯାତ୍ରା, ସଂକ୍ଷେପରେ ଆମେ ଶୁଣିବା ପାଇଁ ଚାହିଁବୁ।
ନାଇଁ, ସେମିତି କିଛି ମୁଁ ବି ଭାବିନଥିଲି। ଏଇଟା ଭଗବାନଙ୍କ ଆଶୀର୍ବାଦ। ବିଶେଷ କରି ରଙ୍ଗମହଲର ପ୍ରଯୋଜକ ଶ୍ରୀ ସତ୍ୟ ଜେନା ଏବଂ ଆମର ସେତେବେଳେ ମ୍ୟାନେଜର ଥିଲେ ଗୌତମ ବାବୁଙ୍କ ପ୍ରେରଣାରେ ମୁଁ ରଙ୍ଗମହଲ ପ୍ରଥମେ ଆକ୍ଟର ହେବାର ସୁଯୋଗ ପାଇଥିଲି। ତାପରେ ସ୍ୱପ୍ନ ମହଲରେ ମୋର ସ୍ୱତନ୍ତ୍ର ନିଆରା ପରିଚୟ ହେଇଥିଲା ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ସ୍ନେହ କାଙ୍ଗାଳ, ଯେଉଁଥିରେ ମୋତେ ଗୋଟେ ପୁଲିସ ରୋଲ୍ର ଅଭିନୟ ମିଳିଥିଲା। ସାର୍ଙ୍କ ଦୟା, କୃପା, ବଡ଼ମାନଙ୍କର ଆଶୀର୍ବାଦରୁ ମୁଁ ନିଖୁଣ ଭାବେ ଅଭିନୟ କରିପାରିଥିଲି। ହଠାତ୍ ଦିନେ ଜଣଙ୍କ ଦେହ ସିରିୟସ୍ ହେବାରୁ ମୋତେ ଗୋଟେ କମେଡ଼ି ରୋଲ୍ରେ ଛିଡ଼ା କରିଥିଲେ ବି। ସେଇ ରାତିରେ ମୁଁ ଛିଡ଼ା ହେଇଥିଲି। ମୁଁ ମୋ ସ୍ତ୍ରୀଙ୍କ ସାଥିରେ କମେଡ଼ି କରିଥିବାରୁ ବହୁତ ଲୋକ ଯେତିକି ଖୁସି ହେଇଥିଲେ, କିଛି ଲୋକ କହିଥିଲେ, "ଭାଇ, ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ଦିଦି ଯେଉଁ ରେଞ୍ଜରେ ଅଛନ୍ତି, ଦିଦିଙ୍କ ପାଖକୁ ପହଞ୍ଚିବାକୁ ହେଲେ ସେତିକି ସଫଳତାର ସେତିକି ବାଟ ଆପଣଙ୍କୁ ତିଆରି କରିବାକୁ ପଡ଼ିବ।" ତାପରେ ଚେଷ୍ଟା କରୁଛି ଯାହା ଆପଣମାନଙ୍କ
ଆଉ ଗୋଟେ କଥା ଭାଇ ମୁଁ କହିବାକୁ ଚାହିଁବି।
ଆଜ୍ଞା ମ୍ୟାଡ଼ାମ୍।
ମୋର ଯେଉଁ ଆଜି ମୁଁ ଯେଉଁ ଆର୍ଟିଷ୍ଟ ହେଇପାରିଛି, ସ୍ପେଶାଲ ଜଣଙ୍କର ହାତ ଅଛି। ସିଏ ହେଉଛନ୍ତି ମୋର ଗୁରୁ, ଗୁରୁମା ମନ୍ଦାକିନୀ ରାଉତ, ମନ୍ଦାକିନୀ ଅପା। ମୁଁ ସେତେବେଳେ ଡାନ୍ସ କରୁଥିଲି ସିନା, ଆକ୍ଚୁଆଲି ସତ କହିବାକୁ ଗଲେ ମୋର ଦୁଇ ଜଣ ପ୍ରିୟ ବେଶୀ ଥିଲେ। ସେ ହେଉଛନ୍ତି ମନ୍ଦାକିନୀ ଅପା, ତାପରେ ଡଲି ଅପା, ଡଲି ଭୂୟାଁ ସମସ୍ତେ ଜାଣିଛନ୍ତି। କିନ୍ତୁ ମନ୍ଦାକିନୀ ଅପାଙ୍କ ପ୍ରେରଣାରେ ମୁଁ ରୋଲ୍ କରିଥିଲି। ମନ୍ଦାକିନୀ ଅପା ସବୁବେଳେ ମୋତେ କହିଛନ୍ତି, "ଯାତ୍ରା ଦେଖ, ଯାତ୍ରା ଦେଖ।" ଆଉ ମୁଁ ବି ଏବେ ମୋ ସାମ୍ନାକୁ ଯେଉଁମାନେ ନୂଆ ପିଲା ବି ଆସୁଛନ୍ତି, ଡାନ୍ସର ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ମୁଁ ତାଙ୍କୁ ଗୋଟାଏ କଥା କହୁଛି, ଦେଖ, ବଡ଼ମାନଙ୍କଠୁ ଦେଖ, ଦେଖିଲେ ତୁମେ ନିଶ୍ଚିତ ବଡ଼ ଆର୍ଟିଷ୍ଟ ହେଇପାରିବ। ଆଉ ନ ଦେଖିଲେ କିଛି ମନକୁ ସେମିତି ଆମେ କରିପାରିବାନି। ମୁଁ ଦେଖୁଥିଲି ବୋଲିକି ଆଜି ମୁଁ ଯେଉଁ ଆର୍ଟିଷ୍ଟ ହେଇପାରିଛି, ସେଥିପାଇଁ ମୁଁ ବି ଅନ୍ୟମାନଙ୍କୁ ସବୁବେଳେ ଶିଖଉଛି ଯେ କି ତୁମେ ଦେଖ, ଆଗକୁ ବଢ଼। ଆଜି ଆମେ ଏତିକି ଅଛେ, ସବୁ ମଣିଷଙ୍କ ଭିତରେ ଅଛି, ମୁଁ ଆଗକୁ ଯିବି। ସେମିତି ଆମେ ଯଦି ଚେଷ୍ଟା ନ କରିବା, ତାହେଲେ ଆମେ ଫଳ ପାଇବାନି। କହନ୍ତି, କଷ୍ଟ ନ କଲେ କୃଷ୍ଣକୁ କେହି ପାଆନ୍ତିନି। ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଆଉ ଏଥିପାଇଁ ମାନେ ମୁଁ ବେଶୀ ଧନ୍ୟବାଦ ଦେବି ମୋର ମନ୍ଦାକିନୀ ଅପାଙ୍କୁ। ସେ ମୋର ମା, ମୋର ଗୁରୁମା। ଆଉ ତାଙ୍କ ଦେହ ପା ସବୁବେଳେ ଭଗବାନ ଭଲ ରଖନ୍ତୁ। ଯାତ୍ରା ପାର୍ଟିରେ ମାନେ ମାଇଲ ଖୁଣ୍ଟ, ମେରୁଦଣ୍ଡ ଯେଉଁଟା କୁହନ୍ତି, ସିଏ ସେଇ ଜାଗାକୁ ଯାଇପାରିଛନ୍ତି। ଆଉ ଭଗବାନ ତାଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ସେ ଏମିତି ଦର୍ଶକମାନେ ତାଙ୍କୁ ଚାହୁଁଥିଲେ। ସେ ତ ଏଇ ରିସେଣ୍ଟ ଆସିଛନ୍ତି, ଗୋଟେ ବର୍ଷ ହେଲା ସେ ଆସିଛନ୍ତି ଯାତ୍ରାକୁ, 10 ବର୍ଷ ଛାଡ଼ି ଦେଇଥିଲେ। ହଁ, କମ୍ ବ୍ୟାକ୍ କରିଛନ୍ତି। ତେଣୁ କରିକି ସିଏ ଏମିତି ଲୋକ ତାଙ୍କୁ ଯେଉଁ ଖୋଜୁଥିଲେ, ଡଲି ଅପା ବି ଏ ବର୍ଷ ଆମର ଆସିଛନ୍ତି ଦୁର୍ଗା ମନ୍ଦିରକୁ। ମୁଁ ବହୁତ ଖୁସି ଡଲି ଅପାଙ୍କୁ ଦେଖିକି। ଡଲି ଅପାଙ୍କ ପାଇଁ ବି ମୋର ଇଚ୍ଛା ହେଲା ଯେ କି ଡଲି ଅପା ଅଛନ୍ତି, କିଛି ଶିଖିବି। ମୁଁ ଆଜି କମେଡ଼ି କରୁଛି, କାଲି ଯେତେବେଳେ ବୟସ ହଟିଯିବ, କାଲି ଅଲଗା କ୍ୟାରେକ୍ଟର କରିବି। ଯେତେ କରିଥିଲେ ବି ଦେଖୁଥିଲେ ତ ନିଶ୍ଚିତ ଗୁଣ ଦେହରେ ରହିବ, ବାକି ଆଗକୁ ମଣିଷ ବଢ଼ିପାରିବ, ଅତି ସହଜ ହେଇଯିବ। ତେଣୁକରି ଡଲି ଅପାଙ୍କ ପାଇଁ ମୁଁ ବହୁତ ଖୁସି ହେଲି। ତାଙ୍କଠୁ ବି ମୁଁ କିଛି ଶିଖିବି। ମନ୍ଦାକିନୀ ଅପାଙ୍କ ସାଙ୍ଗରେ ରହିଲି ଆର ବର୍ଷ, ତାଙ୍କଠୁ ଶିଖିଲି। ବାକି ସମସ୍ତଙ୍କୁ ମୁଁ ଏଇ କଥା କହୁଛି। ଆଉ କମେଡ଼ି ଯେଉଁ ମୁଁ ଆଜି ଏଇଠି ପହଞ୍ଚିଛି, ଦର୍ଶକମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ସେ କମେଡ଼ିରେ ବି ମୋର ଦୁଇ ଜଣ ଗୁରୁ ଅଛନ୍ତି। ଏକରେ ହେଲେ ଆମର ବୁଧିଆନା ନନା, ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରୁଛି। ଦୁଇ ନମ୍ବର ହେଲେ ମୋ ଦୟାନା, ସିଏ ମୋର ଗୁରୁ। ନନା ଦୟାନାକୁ ବି ମୋର ପ୍ରଣାମ। ତାଙ୍କ ପାଇଁ ମୁଁ ଆଜି ଏଇଠି। ସମସ୍ତେ କଣ୍ଢେଇ ବିଶାଳ।
ଚଗନ ବଡ଼ାପା ତ ଏଇଠି ଆମ ସାଙ୍ଗରେ ବି ଅଛନ୍ତି।
ବଡ଼ାପା ତ ଥିଲେ।
ଆଉ ବିଶେଷ କଥା ହେଉଛି, ଆମେ ଦୁର୍ଗା ମନ୍ଦିର ଏଥିପାଇଁ ଗୋଟେ ଖୁସି ଅଛି ଯେ ଦୁର୍ଗା ମନ୍ଦିର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଆମେ ଦୁଇ ଜଣ ହେଲେ ନୂତନ ଯୁବ ହାସ୍ୟ ଅଭିନେତା। ଏ ଦୁଇ ଜଣ ହୁଅନ୍ତି ବହୁତ ନାଁ କରିଥିବା ଚଗନ କଣ୍ଢେଇ ସମସ୍ତେ ଜାଣିଛନ୍ତି, ଦୟା ଚଗନ କଣ୍ଢେଇ ସମସ୍ତେ ଜାଣିଛନ୍ତି। ମୋତେ ଆଉ ମୋ ସାଙ୍ଗରେ ଥିବା ସାନ ଭାଇ ବ୍ରହ୍ମ, ଯିଏକି ନୂଆ ମଧ୍ୟ ହେଲେ ବି ଆମର ବହୁତ ବଢ଼ିଆ ଟିମ୍ଟେ ହେଇଛି। ଆମେ ବହୁତ ଖୁସି ଅଛୁ ଯେ ବାବୁ ଆମ ଉପରେ ଭରସା ରଖିଛନ୍ତି, ଆମେ ସେତିକି ବାଟ ଲୋକଙ୍କୁ ହସେଇ ପାରିବୁ। ଏଇଟା ବଡ଼ ଖୁସି କଥା।
ହଁ, ଲୋକଙ୍କ ମନ କିଣିବାକୁ ଆମେ ଇଚ୍ଛା କରିଛୁ, କିନ୍ତୁ ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି ଯେ କି ବଡ଼ାପା ଅଛନ୍ତି ଆଉ ବଡ଼ବାପାଙ୍କ ଉପରେ ମୁଁ ଅଛି, ଆମେ ଦୁଇ ଜଣ ଯେ କି ଆମେ ପାରିବୁ। ନୂଆ ପିଲା ହେଲେ ବି ବହୁତ କୋଅପରେଟ୍ ଆମକୁ କରୁଛନ୍ତି, ଆମେ ତାଙ୍କୁ କୋଅପରେଟ୍ କରୁଛୁ, ସିଏ ଆମକୁ ସେତିକି ବି ଦେଉଛନ୍ତି, ସୁଯୋଗ ଦେଉଛନ୍ତି ଯେ କି ଆମେ ତାଙ୍କୁ ଯେଉଁପଟେ ନେବାକୁ ଚାହୁଁଛୁ, ସିଏ ବି ସେଇପଟେ ଯିବା ପାଇଁ ପ୍ରସ୍ତୁତ ଫୁଲ୍ ମାତ୍ରାରେ ଅଛନ୍ତି। ତେଣୁକରି ବିଶ୍ୱାସ ଆଉ ଭରସା ଆପଣମାନେ ଦର୍ଶକମାନେ, ଭଗବାନ ଆମର ଦର୍ଶକ ବନ୍ଧୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଇଏ ଦୁଇ ଜଣ ଯେମିତି ଆପଣ ମୋତେ ଭଲ ପାଉଛନ୍ତି, ଇଏ ମୋର ସାନ ଭାଇ ବ୍ରହ୍ମ ଆଉ ଇଏ ମୋର ହଜବେଣ୍ଡ, ଆଙ୍କୁ ବି ଆଶୀର୍ବାଦ କରନ୍ତୁ।
ସେଇ ଭଲ ପାଇବା ଦିଅନ୍ତୁ ଯେ କି ଆପଣଙ୍କୁ ସେ ଖୁସି କରିପାରନ୍ତୁ।
ଜୟ ଜଗନ୍ନାଥ।
ଇତିମଧ୍ୟରେ ଆମେ ମ୍ୟାଡ଼ାମଙ୍କ ପକ୍ଷରୁ ଭାଇ ବା ଯିଏକି ଆମର କମେଡ଼ିଆନ୍ ଯୁବ ହାସ୍ୟ ଅଭିନେତା ଅଛନ୍ତି, ତାଙ୍କ ପାଖରୁ ଗୋଟେ ରୋଲ୍ ଆମେ ଏଠି ନିହାତି ଦର୍ଶକମାନଙ୍କ ପାଇଁ ଚାହିଁବା, ଆମ ଭିଉଅର୍ସ ମାନେ ଦେଖିବେ। ମ୍ୟାଡ଼ାମ, ଗୋଟେ ଝଟକା ଆପଣ କ'ଣ ଦେବେ, ଯେଉଁଟାକି ରୋଲ୍ ଯେଉଁଟା ଆପଣ କରୁଛନ୍ତି ଏବଂ ସେଇଟା ଆମ ଦର୍ଶକମାନଙ୍କ ପାଇଁ?
ଏବେ ଚାଲିଛି ହର ସାରଙ୍କ ନାଟକ ଭୁଲିଗଲା ପରେ କେମିତି ଅଛି, ପୁରା ଜବରଦସ୍ତ ନାଟକ। ମୁଁ ତ କହିଲେ ଭୁଲ ହବ, ନିଜ ଦହିକି ମିଠା କହିଲା ଭଳିଆ ହେଇଯିବ। ଆପଣମାନେ ଦେଖିବେ, ନିଶ୍ଚିତ ଆସିବେ, ବହୁତ ବଢ଼ିଆ ନାଟକ। ସେଇ ନାଟକରେ ଆମର କମେଡ଼ି ସିନ୍ ଚାରି ଜଣଙ୍କର ଅଛି। ବଡ଼ା କଥା ଏଠି ଉପସ୍ଥିତ ନାହାନ୍ତି, ଆମେ ତିନି ଜଣ। ଗୋଟେ ଡାଇଲଗ୍ କହୁଛି ଯେ ଇଏ ଆସୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଇକି ଗୋଟେ ୱାଇଫ୍ ନେବେ। ମୁଁ ତାଙ୍କୁ ଦେଖିଦେଉଛି, ଆରେ ମୁଁ ତ ୟାଙ୍କିରି ଅପେକ୍ଷାରେ ଥିଲି। ମାଇ ଗଡ୍, ଆକ୍ଚୁଆଲି ସତ କହିବାକୁ ଗଲେ ଅନେକ ଲୋକ ମୋ ଜୀବନରେ ଆସିଛନ୍ତି, କିନ୍ତୁ କେହି ମୋର ପସନ୍ଦ ହେଇନଥିଲେ। ଫାଷ୍ଟ ଲୁକ୍ରେ ତମେ ମୋର ପସନ୍ଦ ହେଇଗଲ। ସତ କହିବାକୁ ଗଲେ ଭଗବାନ ବୋଧେ ମୋ ପାଇଁ ତମକୁ ଅପେକ୍ଷା କରିଥିଲେ।
ପରଫେକ୍ଟ କଥା କହୁଛ ଏକା, ରିଏଲି ଏକା। କଣ?
କିଏ ଚଳିବ ତ?
ଆଇଆଇଓ, କଣ କହୁଛ? ସମାନ ଚଳିବ ବୋଲି କଣ ପଚାରୁଛ? ଚଳିକି ହାତେ ଦେଢ଼ ଚାଙ୍ଗଟେ ପଳେଇଲାଣି। ମୋର ମନ ତ କହୁଛେ ଏଇନା ସାଙ୍ଗେ ସାଙ୍ଗେ ଏଇ ମେଢଟାକୁ ଉଠେଇ ନେଇ
ଆଗେ କାଗଜପତ୍ର କାମ ସାର, ତାପରେ ଯୋଉ ବ୍ୟବସ୍ଥା ନା ଆଉ।
ଆಯ್ୟୋ ସାର, ଏ କାଗଜପତ୍ର କାମ ସାର, ମନଟା ମୋର ପୁରା କୁଦୁର କୁଦୁର ହେଲାଣି ଏକା।
ଓ ସାର୍, ବୁଝୁନାହାନ୍ତି କାହିଁକି?
ନାଇଁ, ଜଣା ପଡୁଛି ଇଏ 6 ମାସ ହେଲା ଭୋକିଲା ଥିଲା।
ବହୁତ ବଢ଼ିଆ। ଇତିମଧ୍ୟରେ ଆପଣମାନେ ଦେଖୁଥିଲେ ଲିଡ୍ ହାସ୍ୟ ଅଭିନେତା ଏବଂ ଅଭିନେତ୍ରୀ ଏବଂ ସ୍ୱାମୀ ସ୍ତ୍ରୀ ହିସାବରେ ଯୋଡ଼ି କଳାକାରଙ୍କୁ ଆମେ ଆଜି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଲେ। ଏବଂ ଆମର ଆଉ ଜଣେ ବି ଯିଏକି ବ୍ରହ୍ମପୁର ଡାଇଲଗ୍ ସୁନ୍ଦର କରି ଆଗରୁ ସାକ୍ଷାତକାର ସରିଯାଇଛି, ଏବେ ବି ଯେଉଁ କମେଡ଼ି ଜିନିଷ ଦେଖିଲେ। ତେବେ ସେମାନଙ୍କର ଭବିଷ୍ୟତ କାମନା କରି ଶୁଭେଚ୍ଛା ଜଣାଇ ଆମେ ଏଇଠି ଚ୍ୟାନେଲର ଭିଡ଼ିଓଟିକୁ ଶେଷ କରିବା। ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ, ମ୍ୟାଡ଼ାମ୍, ସାର୍ ଆଉ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇଛନ୍ତି। ଏବେ ଏଇଟା ଯେହେତୁ ମୋର ପ୍ରଥମ ଭିଡ଼ିଓ, ସବୁ ସାକ୍ଷାତକାର ହେଉଛି କଳାକାରମାନଙ୍କର, ମୁଁ ବି ଆଶା କରୁଛି ଆମର ଭଲ ପାଇବା, ଆମ ଦର୍ଶକମାନଙ୍କର ଭଲ ପାଇବା ସବୁ ଆପଣଙ୍କ ପାଖରେ ଥାଉ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ବହି ଦେଖିବା ପାଇଁ ଆସନ୍ତୁ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ନମସ୍କାର।
ଚାଲନ୍ତୁ, ଇତିମଧ୍ୟରେ ଆମେ ଆଉ ଜଣେ ମ୍ୟାଡ଼ାମକୁ ପାଇଛୁ ଆମର ଯାତ୍ରା ଦୁର୍ଗା ମନ୍ଦିରରେ। ଚାଲନ୍ତୁ, ତାଙ୍କ ସହିତ ଆଉ ଡେରି ନକରି କିଛି କଥା ହେବା ଏବଂ ବୁଝିବା।
ଆଜ୍ଞା ନମସ୍କାର।
ଆପଣଙ୍କ ଶୁଭ ନାଁଟା କ'ଣ?
ମୋ ନାଁ ଗୀତାଞ୍ଜଳି ବେହେରା।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଏ ଲାଇନ୍ରେ ଆପଣ କାମ କରୁଛନ୍ତି?
ପ୍ରାୟ 15 କି 18 ବର୍ଷ ଖଣ୍ଡେ ହେବ ମୁଁ ଲାଇନ୍ରେ ଆସିଲି।
ଆଉ ମ୍ୟାଡ଼ାମ୍, ଦୁର୍ଗା ମନ୍ଦିର ଯାତ୍ରା ପାଟିରେ କେମିତି କ'ଣ ଆପଣ ଆସିଲେ?
ଗୌତମ ଭାଇ ଆମର ଚିହ୍ନା ଥିଲେ, ସେ କଥାବାର୍ତ୍ତା କରି ଆମକୁ ଏଠିକି ଆଣିଛନ୍ତି।
ମ୍ୟାଡ଼ାମ୍, ପିଲାଟି ଦିନ ସ୍ୱପ୍ନ ଥିଲା ଏକ ଆକ୍ଟିଂ ଲାଇନ୍ରେ ଯିବା ପାଇଁ ନା ଏମିତି କିଛି ପରିସ୍ଥିତି କ'ଣ ଥିଲା? କ'ଣ କହିବେ ଆପଣଙ୍କର ମନର କଥା?
ନାଇଁ, ସ୍ୱପ୍ନ ତ ପିଲାଟି ଦିନ ତ ସ୍ୱପ୍ନ ନଥିଲା, ତଥାପି କଳା ଭଲ ଲାଗେ, ସେଥିପାଇଁ ପରିସ୍ଥିତି ବି କିଛି ବାଧ୍ୟ ଥିଲା, ସେଥିପାଇଁ ମିଶିକିରି ଚାଲି ଆସିଲି ଆଉ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଭୂମିକାରେ ଆସନ୍ତି? ଯେମିତିକି ଲିଡ୍ କ୍ୟାରେକ୍ଟର ଆପଣ କ'ଣ କ'ଣ ସବୁ ଆସେ ଆପଣଙ୍କର ଯାତ୍ରାରେ?
ହଁ, ମୁଁ ତ ବହୁତ ଲିଡ଼୍ କ୍ୟାରେକ୍ଟର କରିଛି, କିନ୍ତୁ ଏଠି କିଛି ଲିଡ଼୍ କ୍ୟାରେକ୍ଟର ପଡ଼ିନି। କ'ଣ ପଡ଼ିବ ବୋଲି ଆଗକୁ ଆଶା ରଖିଛି, ଯାହା ହେବ ଆଉ।
ଆଜ୍ଞା, ଆଉ ଘର ମ୍ୟାଡ଼ାମ୍ କେଉଁଠି? ମୁଁ ତ ପ୍ରଶ୍ନଟା ପଚାରି ନଥିଲି ମ୍ୟାଡ଼ାମ୍, ଘର?
ଆମ ଘରଟା କନ୍ଦରପୁର, କଟକ ପାଖରେ। ଆଉ ଶାଶୁଘରଟା, ବାପଘରଟା ଜଗତସିଂହପୁର। ଖୁସି ବାପା, ସେମାନଙ୍କ ଖୁସିରେ ମୁଁ ବି ଖୁସି। ଏଇ ଟିକେ ଆଗରୁ ସେ କଥାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନଥିଲି, ଯେଉଁଥିପାଇଁ କି ରାଗିଯାଇ ରୂପା ଉପରକୁ ହାତ ଉଠେଇଦେଲି। ହେଲେ ବାପା, ସ୍ୱାମୀର ପ୍ରତ୍ୟେକ ଇଚ୍ଛାକୁ ସମ୍ମାନ ଦେବା ଭାରତୀୟ ନାରୀର ଧର୍ମ। ସ୍ୱାମୀଙ୍କ ଖୁସିରେ ଖୁସି ହେବା ଗୋଟେ ହିନ୍ଦୁ ଘରର ବୋହୂର କର୍ତ୍ତବ୍ୟ। ତାରା ନିଜ ସ୍ୱାମୀର ଖୁସି ପାଇଁ 12 ନାରୀ ଖୋଜି ଆଣିଥିଲେ। ମହାରାଣୀ ସନ୍ଧ୍ୟା ରାଣୀରୁ ଚାକରାଣୀ ପାଲଟି ଯାଇଥିଲେ। ସେ ରୂପାକୁ ନେଇ ସଂସାର କଲେ ବି ମୁଁ ତାଙ୍କୁ ସେମିତି ଭଲ ପାଉଥିଲି। ଆଉ ନେଇକି ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଜାଳି ମୁଁ ସେ ଦୁଇ ଜଣଙ୍କ ଶୁଭ ମନାସିବି ଆଉ ଠାକୁରଙ୍କୁ କହିବି, ହେ ଈଶ୍ୱର, ମୋ ଦେବ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଇତିମଧ୍ୟରେ ଆପଣମାନେ କିଛି କଳାକାରମାନଙ୍କୁ ଭେଟୁଛନ୍ତି, ଯିଏକି ଆମ ଯାତ୍ରା ଦୁର୍ଗା ମନ୍ଦିରର। ଆମର ମ୍ୟାଡ଼ାମଙ୍କ ସହିତ ବି କଥା ହେଲି ଏବଂ ଆପଣମାନେ ଶୁଣିବାକୁ ପାଇଲେ ସେ କେମିତି କ'ଣ ସବୁ ଆକ୍ଟିଂ ଲାଇନ୍ରେ ଅଛନ୍ତି। ତେବେ ତାଙ୍କୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେବ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଶା କରୁଛି ଆଜିର ଦ୍ୱିତୀୟ ଦିନରେ ହେଇଥିବା ଭ୍ଲଗ୍ର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ଯାତ୍ରା ଦୁର୍ଗା ମନ୍ଦିରର ସମସ୍ତ ଆର୍ଟିଷ୍ଟ ଯେଉଁମାନଙ୍କ ସହିତ ଆମେ ସାକ୍ଷାତକାର କଲୁ ଏବଂ ଯାତ୍ରା ପାର୍ଟିର ସମସ୍ତ ଜିନିଷ ଆପଣମାନଙ୍କୁ ଦେଖେଇଲି, ତ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ, ପୁଣି ଏମିତି ଆଉ କିଛି ଭିଡ଼ିଓ, କୌଣସି ନୂଆ ଯାତ୍ରା ପାର୍ଟି ବା ପୁରୁଣା ଯାତ୍ରା ପାର୍ଟି, ଆମେ ଯେଉଁଠି ବି ସେମାନେ ପରଫର୍ମାନ୍ସ କରୁଛନ୍ତି ସେମାନଙ୍କ ସହିତ ମିଶିବା ଏବଂ ତାଙ୍କ କଳାକାରମାନଙ୍କ ସହିତ ଭେଟିବା ଠିକ୍ ଏମିତି ଏବଂ ସେମାନଙ୍କ ବିଷୟରେ ଜାଣିବା। ତେବେ ଏଇଠି ରହୁଛି, ପୁଣି କେବେ ନେକ୍ସଟ ଭିଡ଼ିଓ ରହୁଛି। ନମସ୍କାର, ଜୟ ଜଗନ୍ନାଥ।